ଭିକାରୀ ବଳ ନିଜ ସଙ୍ଗୀତରେ ଲେଖିଗଲେ, ଦାସିଆ ନଡ଼ିଆ ସିନା ତୋତେ ବଢ଼ିଆ, ହେଲେ ତୋ ଅବଢ଼ା ଅନ୍ନ ମୋତେ ବଢ଼ିଆ। ପୁଣି ଅନ୍ୟ ଏକ ଗୀତ ଅଛି, ଦାସିଆ ବାଉରି ଦେଲା ନଡ଼ିଆ, ଭୁଜ ବଢ଼େଇ ନେଲୁ କାଳିଆ। ଆପଣମାନେ କେବେ ଚିନ୍ତା କରିଛନ୍ତି ଯେ ଏ ଦାସିଆ କିଏ, ଯାହାକୁ ଜଗନ୍ନାଥଙ୍କର ଏତେ ବଡ଼ ଭକ୍ତ ବୋଲି କୁହାଯାଉଛି? ଦାସିଆ ବାଉରୀ କିଏ? ପ୍ରକୃତରେ ସିଏ କେଉଁଠାର ବାସିନ୍ଦା? କାହିଁକି ଭଗବାନଙ୍କ ସହିତ ତାକୁ ଜଡ଼ିତ ରଖି ଏତେ ଗୁଡ଼ିଏ ସଙ୍ଗୀତ, ଏତେ ଗୁଡ଼ିଏ ଗୀତ, ଏତେ ଗୁଡ଼ିଏ ନାଟ୍ୟ ମଧ୍ୟ ପ୍ରଚଳିତ ହେଉଛି? ଆଜିର ଏ ଭିଡ଼ିଓରେ ଆମେ ଜାଣିବା ଦାସିଆ ବାଉରୀର ସମ୍ପୂର୍ଣ୍ଣ କାହାଣୀ। ଭିଡ଼ିଓକୁ ସେଥିପାଇଁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଭିଡ଼ିଓକୁ ଗୋଟାଏ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦାସିଆ ବାଉରୀର ଘର ପୁରୀଠାରୁ 2 କିଲୋମିଟର ଦୂର ବାଲିଗ୍ରାମ ଗ୍ରାମରେ। ଦାସିଆ ଜାତିରେ ନୀଚ ଜାତିର ଥିଲା। ଏ କଥାଟି ବହୁ ବର୍ଷ ପୁରୁଣା କଥା। ସେ ସମୟରେ ପୁରୀ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରକୁ ନୀଚ ଜାତିର ଲୋକମାନଙ୍କୁ ପ୍ରବେଶ କରିବାକୁ ଦିଆଯାଉନଥିଲା। କେବଳ ବ୍ରାହ୍ମଣ ଏବଂ କିଛି ଉଚ୍ଚ ପ୍ରଜାତିର ଲୋକମାନେ ମନ୍ଦିର ଭିତରକୁ ପ୍ରବେଶ କରିପାରୁଥିଲେ। କିନ୍ତୁ ଦାସିଆ ଭଗବାନଙ୍କ ପ୍ରତି ଏତେ ଭକ୍ତିରେ ଲୀନ ହୋଇଯାଇଥିଲା କି ସେ ପୁରୀର ଧାମ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ବହୁତ ଇଚ୍ଛା କରୁଥିଲା। କିନ୍ତୁ ପରିସ୍ଥିତି ବଶତଃ ହୋଇ ସେ ଜଗନ୍ନାଥଙ୍କୁ ଦର୍ଶନ କରିପାରୁନଥିଲା। ଦାସିଆ ବାଉରୀ ପ୍ରତ୍ୟେକ ଦିନ ପରି ଜଗନ୍ନାଥଙ୍କୁ ଦର୍ଶନ କରୁଥାଏ। ଦିନେ ଦାସିଆ ବାଉରୀର ସ୍ତ୍ରୀ ଦାସିଆକୁ ଭାତ ଦେଇଛି ଏବଂ ଭାତ ଉପରେ କିଛି ଶାଗ ରଖିଦେଇଛି। ଭାତ ଉପରେ ଶାଗଟି ଏପରି ଭାବରେ ରହିଥିଲା ଯେପରି ଜଗନ୍ନାଥଙ୍କର ଚକାଡୋଳା ପରି। ସେହି ଭାତ ଥାଳିରେ ଦାସିଆ ବାଉରୀକୁ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ହୋଇଗଲା। ସେ ଭାତଟି ଖାଇବ କ'ଣ, ସେଠାରେ ସେ ନାଚି ଉଠିଲା, ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବାକୁ ଲାଗିଲା, ଜୋର ଜୋର ପାଟି ଚିତ୍କାର କରି ଚିଲେଇବାକୁ ଲାଗିଲା। ଆଖପାଖ ପଡ଼ୋଶୀ ସାହି ପଡ଼ିଶା ସମସ୍ତେ ପଳାଇ ଆସିଲେ ଏବଂ ଦେଖିଲେ ଯେ ଦାସିଆ ଏ କ'ଣ କରୁଛି, ଦାସିଆ ପାଗଳ ହୋଇଯାଏ ନାହିଁ ତ? ତାପରେ ନିକଟରେ ଜଣେ ସାଧୁ ଯାଉଥିଲେ ଏବଂ ସାଧୁ ଦେଖି ଜାଣିବାକୁ ପାଇଲେ ସମ୍ପୂର୍ଣ୍ଣ ଘଟଣା ଏବଂ ସେ ଭାତ ଉପରୁ ଶାଗଟିକୁ ସାଇଡ଼୍ କରିଦେଲେ, ଯଦ୍ୱାରା ଦାସିଆ ଭାତଟିକୁ ଖାଇଥିଲା। ଏହିପରି ଦାସିଆ ଏବଂ ତା'ର ସ୍ତ୍ରୀ ବହୁତ ଗରିବ ଥାନ୍ତି। ସେମାନେ ଲୁଗା ଡେଲି ବୁଣୁଥାନ୍ତି, ହାତରେ ଲୁଗା ବନାଉଥାନ୍ତି ଏବଂ ସେହି ଲୁଗାଟିକୁ ଯାଇ ଘର ଘର ବୁଲି ବିକ୍ରି କରୁଥାନ୍ତି, ଯଦ୍ୱାରା ସେମାନେ ନିଜର ଭରଣ ପୋଷଣ କରୁଥାନ୍ତି, ନିଜର ପେଟ ପୋଷୁଥାନ୍ତି। ଏହିପରି ଦିନର ଘଟଣା, ଦାସିଆ ବାଉରୀ ଲୁଗା ବୁଣି ଯାଇଛି ବିକ୍ରି କରିବାକୁ। ସେ ଜଣେ ବ୍ରାହ୍ମଣ ଘରକୁ ଯାଇଛି। ବ୍ରାହ୍ମଣ ଦେବତାଙ୍କୁ ସେ ଲୁଗା ବିକ୍ରି କରିଛି। ଯେତେବେଳେ ବ୍ରାହ୍ମଣ ଦେବତା ଘର ଭିତରକୁ ଯାଇଛନ୍ତି ଟଙ୍କା ଆଣିବା ପାଇଁ, ଲୁଗାର ପରିବର୍ତ୍ତେ ଦେବା ପାଇଁ ଦାସିଆକୁ, ସେ ସମୟରେ ଦାସିଆ ସେହି ବ୍ରାହ୍ମଣ ଦେବତାଙ୍କର ଘରେ ବାଡ଼ିରେ ଗୋଟାଏ ନଡ଼ିଆ ଗଛକୁ ଦେଖିଛି ଏବଂ ସେହି ନଡ଼ିଆ ଗଛରେ ଗୋଟାଏ ସୁନ୍ଦର ନଡ଼ିଆଟିଏ ଧରିଥିଲା। ଦାସିଆ ବାଉରୀ ସେହି ନଡ଼ିଆଟିକୁ ନେବା ପାଇଁ ବହୁତ ଇଚ୍ଛା କଲା ଏବଂ ବ୍ରାହ୍ମଣ ଦେବତାଙ୍କୁ କହିଲା, ହେ ବ୍ରାହ୍ମଣ ଦେବତା, ଆପଣ ମୋତେ ସେହି ନଡ଼ିଆଟିକୁ ଦେଇଦିଅନ୍ତୁ ଏବଂ ଏହାର ପରିବର୍ତ୍ତେ ଆପଣଙ୍କର ଯାହା ବି ଅର୍ଥ ହେଉଛି ଆପଣ ତାହା କାଟିକରି ମୋର ଲୁଗାଟିର ପଇସା ମୋତେ ଦେଇଦିଅନ୍ତୁ। ଯେତେବେଳେ ବ୍ରାହ୍ମଣ ଦେବତା ଜାଣିପାରିଲେ ଦାସିଆ ନଡ଼ିଆଟିକୁ ନେବା ପାଇଁ ଅତ୍ୟନ୍ତ ଲାଳାୟିତ ଅଛି, ବ୍ରାହ୍ମଣ ଦେବତା ନଡ଼ିଆଟିର ମୂଲ୍ୟ ବହୁତ ବଢ଼ାଇ ଦେଲେ ଏବଂ ଦାସିଆକୁ ଲୁଗାର ପଇସା ଦେଲେ ନାହିଁ, ଦାସିଆକୁ ଲୁଗା ପରିବର୍ତ୍ତେ ସେହି ଗୋଟାଏ ନଡ଼ିଆ ଦେଇ ସେଠାରୁ ପଠାଇଦେଲେ। ଦାସିଆ ଭଗବାନଙ୍କ ନଡ଼ିଆ ଅର୍ପଣ କରିବା ପାଇଁ ମନରେ ବହୁତ ଇଚ୍ଛା ପ୍ରକାଶ କରିଥିଲା। ତା ପରଦିନ ଦାସିଆ ଦେଖିବାକୁ ପାଇଲା ତା ଗ୍ରାମର ଜଣେ ବ୍ରାହ୍ମଣ ପୁରୀ ଶ୍ରୀମନ୍ଦିର ଯାଉଛି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଦାସିଆ ସେହି ବ୍ରାହ୍ମଣ ଜଣକୁ ସେହି ନଡ଼ିଆଟିଏ ଦେଲା ଏବଂ କହିଲା, ହେ ବ୍ରାହ୍ମଣ ଦେବତା, ଆପଣ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି, ଆପଣ ଦର୍ଶନ କରିବେ, ତାପରେ ଏହି ନଡ଼ିଆଟିକୁ ଭୋଗ ଚଢ଼ାଇବେ ନାହିଁ। ଆପଣ ବାହାରକୁ ଆସି ଭଗବାନଙ୍କୁ ଅନାଇ ଆଖି ବନ୍ଦ କରି ତାଙ୍କୁ ପ୍ରାର୍ଥନା କରିବେ ଏବଂ କହିବେ, ଏହି ନଡ଼ିଆଟିକୁ ଦାସିଆ ଦେଇଛି, ଆପଣ ଏହାକୁ ଗ୍ରହଣ କରିନିଅନ୍ତୁ। ଯଦି ଆପଣଙ୍କ ହାତରୁ ମହାପ୍ରଭୁ ଜଗନ୍ନାଥ ନଡ଼ିଆଟିକୁ ନେଇନେଲେ ତାହେଲେ ଆପଣ ସେଠାରୁ ପଳାଇ ଆସିବେ। ଯଦି ନଡ଼ିଆଟି ସେ ନ ନେଲେ ଆପଣ ମୋ ନଡ଼ିଆଟିକୁ ମୋ ପାଖକୁ ଆଣି ମୋତେ ଫେରସ୍ତ କରାଇବେ। ସେହି ବ୍ରାହ୍ମଣ ଜଣକ ତ ପଳାଇଗଲେ। ଠିକ୍ ଯେପରି ଦାସିଆ କହିଥିଲା ସେହିପରି ସେ ଭଗବାନଙ୍କୁ ହାତ ଟେକି ନଡ଼ିଆଟି ଅର୍ପଣ କରିବା ପାଇଁ ପ୍ରାର୍ଥନା କଲେ। ଭଗବାନଙ୍କର ଚମତ୍କାର, ଭକ୍ତବତ୍ସଳ ମହାପ୍ରଭୁ ଜଗନ୍ନାଥ ସେ ଭକ୍ତଙ୍କର ଡାକରେ ସବୁକିଛି କରିପାରନ୍ତି। ଦାସିଆ ନଡ଼ିଆକୁ ସେ ଶୂନ୍ୟରେ ସେଠାରୁ ଉଭା କରାଇ ନେଲେ। ଏହି ଚମତ୍କାର ଘଟଣାଟି ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲେ ବ୍ରାହ୍ମଣ ଜଣକ ଏବଂ ସବୁଆଡ଼େ ଖ୍ୟାତ ହୋଇଗଲା ଯେ ଦାସିଆ ପରି ମହାପ୍ରଭୁଙ୍କର ଏତେ ବଡ଼ ଭକ୍ତ କେଉଁଠାରେ ବି ନାହିଁ। ତାର କିଛି ଦିନ ପରେ ଦାସିଆ ତାର ବାଡ଼ିର ଆମ୍ବ ନେଇଯାଇଛି ମହାପ୍ରଭୁ ଜଗନ୍ନାଥଙ୍କୁ ଦେବା ପାଇଁ। ପୁରୀର ପଣ୍ଡାମାନେ ସେହି ଆମ୍ବ ଟୋକରିରୁ ଦେଖି ଆମ୍ବଗୁଡ଼ିକୁ ଅତ୍ୟନ୍ତ ଲାଳାୟିତ ହୋଇଗଲେ ସେହି ଆମ୍ବଟିକୁ ନେବା ପାଇଁ। ସେ ଯେତେବେଳେ ଦାସିଆ ପାଖକୁ ଆସିଲେ ପୁରୀର ପଣ୍ଡାମାନେ ଏବଂ ଆମ୍ବଟିକୁ ନେବା ପାଇଁ ଇଚ୍ଛା ପ୍ରକାଶ କରୁଥିଲେ। ଦାସିଆ କ'ଣ କଲା ନା, ଗୋଟେ ଗୋଟେ ଆମ୍ବ କରି ଉପରକୁ ହାତ କରି ନୀଳଚକ୍ରକୁ ଅନାଇ ମହାପ୍ରଭୁଙ୍କୁ ଅର୍ପଣ କରିବାକୁ ଲାଗିଲା। ସତକୁ ସତ ଗୋଟାଏ ଗୋଟାଏ ଆମ୍ବ ଦାସିଆ ହାତରୁ ଉଭା ହେଇଯାଉଥାଏ, ଶୂନ୍ୟ ହୋଇଯାଉଥାଏ। ପୁରୀର ପଣ୍ଡାମାନେ ଏହା ଭାବିଲେ ଯେ ଦାସିଆ ହୁଏତ ଜଣେ ଯାଦୁକର, ସେ ଆମ୍ବ ଗୁଡ଼ିକୁ ଜାଣିଶୁଣି ଶୂନ୍ୟ ହସ୍ତ କରାଇ ଦେଉଛି। ଯେତେବେଳେ ଦାସିଆକୁ ଏ ବିଷୟରେ ପଚାରିଲେ, ଦାସିଆ କହିଲା, ମହାପ୍ରଭୁ ଜଗନ୍ନାଥ ମୋ ହାତ ଗୁଡ଼ିରୁ ମୋର ଆମ୍ବ ଗୁଡ଼ିକୁ ନେଉଛନ୍ତି ଏବଂ ସେ ଖାଉଛନ୍ତି। ଯେତେବେଳେ ପଣ୍ଡାମାନେ ଯାଇକରି ଦେଖିଲେ, ମହାପ୍ରଭୁ ଜଗନ୍ନାଥ ଯେଉଁଠାରେ ବିରାଜମାନ କରିଛନ୍ତି ସେଠାରେ ତଳେ ଆମ୍ବର ଟାଙ୍କୁରା ଗୁଡ଼ିକ ଏବଂ ଆମ୍ବର ଚୋପା ଗୁଡ଼ିକ ପଡ଼ିଛି। ସେଠାରେ ସେମାନେ ଜାଣିବାକୁ ପାଇଲେ ଏବଂ ଏହା ପ୍ରଖ୍ୟାତ କରାଇଦେଲେ, ଦାସିଆ ହିଁ ପ୍ରକୃତରେ ମହାପ୍ରଭୁ ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ। ତ ବନ୍ଧୁଗଣ, ଏ ଥିଲା ଦାସିଆ ବିଷୟରେ ସମ୍ପୂର୍ଣ୍ଣ କାହାଣୀଟିଏ। ଆଶା କରୁଛି ଆପଣମାନେ ଏବେ ଜାଣିବାକୁ ପାଇଥିବେ ଯେ ଦାସିଆ ବାଉରୀ କିଏ, କାହିଁକି ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ତା ସହିତ ଏତେ ଗୁଡ଼ିଏ ଗୀତ ଗୁଡ଼ିଏ ଅଛି, ନାଟ୍ୟ ମଧ୍ୟ ଅଛି, ସେ ପ୍ରକୃତରେ ଭକ୍ତ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣଙ୍କ ବନ୍ଧୁବର୍ଗ, ମାତା ପିତାଙ୍କ ସହିତ ଏହି ଭିଡ଼ିଓଟିକୁ ସେୟାର କରିବେ। ବିଦାୟ ଦିଅନ୍ତୁ, ଧନ୍ୟବାଦ, ଜୟ ଜଗନ୍ନାଥ।